ନମସ୍କାର। ଜନସଂଖ୍ୟାରେ ଚୀନକୁ ଟପିଲା ଭାରତ। ବର୍ତ୍ତମାନ ଭାରତ ହେଲା ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ। ଏନେଇ ମିଳିତ ଜାତିସଂଘ ପକ୍ଷରୁ ପ୍ରକାଶ ପାଇଛି ରିପୋର୍ଟ। ସଂଯୁକ୍ତ ରାଷ୍ଟ୍ର ଜନସଂଖ୍ୟା କୋଷ ପକ୍ଷରୁ ଜାରି ବିଶ୍ୱ ଜନସଂଖ୍ୟା ରିପୋର୍ଟ 2023 ଅନୁଯାୟୀ ଏବେ ଭାରତର ମୋଟ ଜନସଂଖ୍ୟା 142 କୋଟି 86 ଲକ୍ଷ ଥିବାବେଳେ ଚୀନରେ ରହିଛନ୍ତି 142 କୋଟି 57 ଲକ୍ଷ ଜନତା। ଅର୍ଥାତ୍ ଚାଇନା ତୁଳନାରେ ଭାରତରେ ରହିଛନ୍ତି ପାଖାପାଖି 30 ଲକ୍ଷ ଅଧିକ ଲୋକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଜ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲେଖା ହେଲା ନୂଆ ଅଧ୍ୟାୟ। ଓଡ଼ିଶା ସରକାରଙ୍କ ସହାୟତାରେ ଦିବ୍ୟାଙ୍ଗଙ୍କୁ ଆତ୍ମନିର୍ଭର କରିବାକୁ ଖୋର୍ଦ୍ଧା ଗୁରୁଜଙ୍ଗରେ ବିଜୁ ମହାବୀର ଜୟପୁର ଫୁଡ୍ ସେଣ୍ଟର ସହିତ ଜୟପୁର ଫୁଟ୍ ଭ୍ରାମ୍ୟମାଣ ଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସହିତ ବୁଝାମଣା କରିଛି ମହାବୀର ବିକଳାଙ୍ଗ ସହାୟତା ସମିତି। ଦିବ୍ୟାଙ୍ଗଙ୍କୁ ସକ୍ଷମ କରାଯିବା ସହ ଜୟପୁର ଫୁଟ୍ ଭ୍ରାମ୍ୟମାଣ ଯାନ ଜିଲ୍ଲାରୁ ଜିଲ୍ଲାକୁ ବୁଲି ଯୋଗାଇବ ସେବା। କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ପ୍ରସ୍ତୁତି ବୁଲି ଦେଖିବା ସହ ଏଥିପାଇଁ ବିଏମ୍ଭିଏସ୍ଏସ୍ର ଅଧ୍ୟକ୍ଷ ଡକ୍ଟର ଡିଆର୍ ମେହେଟାଙ୍କୁ ଧନ୍ୟବାଦ ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦିବ୍ୟାଙ୍ଗଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ନେଇଛନ୍ତି ଅନେକ ପଦକ୍ଷେପ। ଓଡ଼ିଶାରେ ଖରା ପାଇଁ ପୁଣି ବିଦ୍ୟାଳୟ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଜି ଓ କାଲି ରାଜ୍ୟରେ ବନ୍ଦ ରହିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଉଭୟ ସରକାରୀ ଓ ବେସରକାରୀ ବିଦ୍ୟାଳୟ ସମେତ ଅଙ୍ଗନବାଡି କେନ୍ଦ୍ର। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ପରବର୍ତ୍ତୀ ସମୟରେ ଖରାର ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ପୂର୍ବରୁ ଗ୍ରୀଷ୍ମ ପ୍ରବାହ ପାଇଁ ଗତ 12ରୁ 16 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା ବିଦ୍ୟାଳୟ। ସମ୍ବଲପୁର ହିଂସାକାଣ୍ଡ ନେଇ ଜୋର ଧରିଛି ରାଜନୀତି। ଘଟଣା ପ୍ରତିବାଦରେ ଆଜି ପଶ୍ଚିମ ଓଡ଼ିଶା ସମେତ 14ଟି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବା ସହ ଗାଡ଼ି ମୋଟର ବନ୍ଦ ରଖିବାକୁ ଦିଆଯାଇଥିଲା ଆହ୍ୱାନ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ସମେତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ କରାଯାଇଛି ଏହି ବନ୍ଦ ପାଳନ। ବିଶ୍ୱ ହିନ୍ଦୁ ପରିଷଦର ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ବନ୍ଦ ଡାକରାକୁ ବିଜେପିର ସମର୍ଥନ ନେଇ ପ୍ରତିକ୍ରିୟା ରଖି ବିଜେଡି କହିଛି ଯେ ଓଡ଼ିଶା ବିଜେପି ହିଂସାକୁ ଉସ୍କାଇବାକୁ କରୁଛି ରଣନୀତି। ସମ୍ବଲପୁରରେ ଶାନ୍ତି ଫେରୁଥିବା ବେଳେ ଏଭଳି ରାଜନୀତି ଦୁର୍ଭାଗ୍ୟଜନକ। ବିଭିନ୍ନ ସ୍ପର୍ଶକାତର ଘଟଣାରେ ଏହା ସବୁବେଳେ ଓଡ଼ିଶା ବିଜେପିର ରଣନୀତି ବୋଲି କହିଛି ବିଜେଡି। ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ସମୟରେ ବନ୍ଦ ଡାକରା ଦେଇ ସେମାନଙ୍କୁ ହଇରାଣ କରିବାକୁ କରାଯାଉଛି ଉଦ୍ୟମ। ବିଜେପିକୁ କାଉଣ୍ଟର କରିବାକୁ ଆଜି ସନ୍ଧ୍ୟାରେ ସାରା ରାଜ୍ୟରେ ଶାନ୍ତି ଶୋଭାଯାତ୍ରା କରିବ ବୋଲି ଘୋଷଣା କରିଥିଲା ବିଜେଡି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପାଦଦେଶ ତଥା ଆନ୍ଧ୍ରପ୍ରଦେଶ ସୀମାକୁ ଲାଗିଥିବା ତରାବୁରେ ଆରମ୍ଭ ହୋଇଛି ପୁଷ୍ପା ଚଳଚ୍ଚିତ୍ର ଦ୍ୱିତୀୟ ଭାଗର ସୁଟିଂ। ଫିଲ୍ମ ନିର୍ଦ୍ଦେଶକଙ୍କୁ ଟାଣି ଆଣିଛି ସ୍ୱାଭିମାନ ଅଞ୍ଚଳର ସବୁଜ ବନାନୀ। ଏବେ ଦକ୍ଷିଣ ତାରକା ଅଲ୍ଲୁ ଅର୍ଜୁନଙ୍କ ଅଭିନୟ ସହ ଦେଖିବାକୁ ମିଳିବ ସ୍ୱାଭିମାନ ଅଞ୍ଚଳର ମନୋରମ ଦୃଶ୍ୟ। ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପିଙ୍କଠାରୁ ଅନୁମତି ମିଳିବା ପରେ ପ୍ରଯୋଜକ ସଂସ୍ଥା ମୈତ୍ରୀ ମୁଭି ମେକର ପକ୍ଷରୁ ସୁଟିଂ ପାଇଁ ତିଆରି ହୋଇଛି ସେଟ୍। ଚଳଚ୍ଚିତ୍ରର ସମସ୍ତ ସଦସ୍ୟଙ୍କ ପାଇଁ ଅସ୍ଥାୟୀ ଘର ସହ କରାଯାଇଛି ଅନ୍ୟାନ୍ୟ ବ୍ୟବସ୍ଥା। ଜଙ୍ଗଲରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସମେତ ଅନ୍ୟ ଅଭିନେତା ଏବଂ ଅଭିନେତ୍ରୀ ପହଞ୍ଚି ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ଇଚ୍ଛା ଅନୁସାରେ ଶୃଙ୍ଖଳାର ସହିତ କରୁଛନ୍ତି ଅଭିନୟ। ରାୟପୁରରେ ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦର ସମାଧାନ କରିବ ଟ୍ରିବ୍ୟୁନାଲ ଦଳ। ଏଥିରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଏ.ଏମ୍. ଖାନୱେଲଙ୍କ ସମେତ ତିନିଜଣିଆ ଖଣ୍ଡପୀଠ, ଉଭୟ ରାଜ୍ୟର ବିଶେଷଜ୍ଞ, ଆଇନ ବିଶାରଦ ଓ ଜଳସମ୍ପଦ ଅଧିକାରୀଙ୍କ ସହ ମୋଟ 50 ଜଣ ହୋଇଛନ୍ତି ସାମିଲ। ଆଜି ଏହି ଦଳ ମହାନଦୀର ଉତ୍ପତ୍ତିସ୍ଥଳ ସିହାରୁ କରିଛି ସର୍ଭେ। 22 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ପ୍ରଥମ ପର୍ଯ୍ୟାୟ ସର୍ଭେରେ ଉପର ମୁଣ୍ଡର ରବିଶଙ୍କର, ବଙ୍ଗୋ ଡ୍ୟାମ୍ ସମେତ ମହାନଦୀ ବେସିନ୍ର ମିନିମାତା ଡିଭିଜନ ଯାଏଁ ସମସ୍ତ ବ୍ୟାରେଜର କରାଯିବ ଅନୁଧ୍ୟାନ। ପ୍ରଥମ ପର୍ଯ୍ୟାୟ ଅନୁଧ୍ୟାନ ପରେ ଏପ୍ରିଲ 29 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ। ଅତିକ ଅଶରଫ ହତ୍ୟାକାଣ୍ଡକୁ ନେଇ ଉଠୁଛି ପଡୁଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶକୁ ଏବେ କୌଣସି ମାଫିଆ ଆଉ ଭୟଭୀତ କରିପାରିବେନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏଥିସହ ପୂର୍ବ ସରକାରଙ୍କୁ ଘେରି ଯୋଗୀ କହିଛନ୍ତି ଯେ 2017 ମସିହା ପୂର୍ବରୁ ରାଜ୍ୟରେ ରହୁଥିଲେ ଶହ ଶହ ମାଫିଆ, କିନ୍ତୁ ବିଜେପି ସରକାର ଆସିବା ପରେ ଏମାନଙ୍କ ହୋଇଛି ମୂଳପୋଛ। ରାଜ୍ୟରେ ଅରାଜକତା ନୁହେଁ, ବରଂ ଚାଲୁଛି ଆଇନ ରାଜ। ଉତ୍ତରପ୍ରଦେଶରେ ରହିଛି ବିକାଶର ପରିବେଶ। ଆଜିର ଦିନରେ କୌଣସି ବ୍ୟବସାୟୀଙ୍କୁ ଡରେଇ ପାରିବେ ନାହିଁ ମାଫିଆ।
ଯେଉଁମାନେ ଉତ୍ତରପ୍ରଦେଶ ଭାବମୂର୍ତ୍ତିକୁ ଖରାପ କରୁଥିଲେ, ସେମାନେ ଆଜି ମହାସଙ୍କଟରେ ଅଛନ୍ତି ବୋଲି କହିଛନ୍ତି ଯୋଗୀ। ଅନ୍ୟପଟେ ଅତିକ ମହମ୍ମଦ ଓ ତାଙ୍କ ଭାଇ ଅଶରଫଙ୍କୁ ହତ୍ୟା କରିଥିବା 3 ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଖାଦ୍ୟାଭାବ ପରେ ଏବେ ପାକିସ୍ତାନରେ ମିଳୁନି ଜଳ। ସରକାରଙ୍କ ଜଳ ପ୍ରକଳ୍ପ ନିର୍ମାଣରେ ଅନିୟମିତତା ଯୋଗୁଁ ପଞ୍ଜାବ, ସିନ୍ଧ ପ୍ରଦେଶ ଓ ବାଲୋଚିସ୍ତାନରେ ଦେଖାଦେଇଛି ଜଳ ସଙ୍କଟ। ଗ୍ରୀଷ୍ମରେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେବା ସହ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ହୋଇଛି ଅଭିଯୋଗ। ନାଳ, ପୋଖରୀ ପରି ଉତ୍ସରୁ ଦୂଷିତ ଜଳ ସେବନ ଯୋଗୁଁ ବିଭିନ୍ନ ରୋଗର ଶିକାର ହେଉଛନ୍ତି ବାଲୋଚିସ୍ତାନବାସୀ। ପାନୀୟ ଜଳ ପ୍ରକଳ୍ପର ପୁନରୁଦ୍ଧାର ସହ ଚାଷ ଜମିକୁ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଲୋକେ। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଦିଆଯାଇଛି ଚେତାବନୀ। ଏଲ୍ଏସିରେ ନିଜର ପ୍ରତିରକ୍ଷା ବ୍ରିଗେଡର ସୈନ୍ୟମାନଙ୍କୁ ସ୍ୱତନ୍ତ୍ର ଫେସ୍ ଅଫ୍ ଡ୍ରିଲ୍ ତାଲିମ ଦେଉଛି ଚୀନ। ଦୁଇଟି ପର୍ଯ୍ୟାୟରେ ପ୍ରାୟ 1800 ସୈନିକ ନେଉଛନ୍ତି ତାଲିମ। 7 ଦିନ ପୂର୍ବରୁ ଏହି ତାଲିମ ଶିବିର ଆରମ୍ଭ କରିଛି ବେଜିଂ। ଏହି ତାଲିମ ମାଧ୍ୟମରେ ନିଜ ସେନାକୁ ଅସ୍ତ୍ରଶସ୍ତ୍ର ଯୁଦ୍ଧ ତାଲିମ ଉପରେ ଅଧିକ ଧ୍ୟାନ ଦେବାକୁ ସ୍ଥିର କରିଛି ଚୀନ। ବିଶେଷ କଥା ହେଉଛି, ଭାରତର ଭୌଗୋଳିକ ସ୍ଥିତି ଭିତରେ ରହିଛି କିବିଥୁ। କିନ୍ତୁ ଚୀନ ଏହାର ନାଁ ବଦଳାଇ ଏହାକୁ ନିଜର ବୋଲି କରୁଛି ଦାବି। କିବିଥୁର ଅପରପାର୍ଶ୍ୱରେ ଚାଲିଛି ଏହି ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମ। ଅନ୍ୟପଟେ ଅରୁଣାଚଳ ପ୍ରଦେଶ ସମ୍ମୁଖରେ ଥିବା ନିଜର ସମସ୍ତ ଏୟାରବେସ୍କୁ ମଜବୁତ କରିବା ପାଇଁ କାମ ଆରମ୍ଭ କରିଛି ବେଜିଂ। ଭାରତକୁ ଲାଗି ତିବ୍ଦତରେ ନିଜର ବାୟୁଶକ୍ତି ବୃଦ୍ଧି କରୁଛି ଚୀନ। ଏହାକୁ ନେଇ ସତର୍କ ରହିଛନ୍ତି ଭାରତୀୟ ସେନା। ଓଡ଼ିଶାରେ ତାତିରୁ ମିଳୁନି ତ୍ରାହି। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖରାର ପ୍ରକୋପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟର ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଆଜି ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 43.2 ଡିଗ୍ରୀ ତାପମାତ୍ରା ହୋଇଛି ରେକର୍ଡ। ସେହିଭଳି ସମ୍ବଲପୁରରେ 42.8 ଡିଗ୍ରୀ, ଭୁବନେଶ୍ୱରରେ 41.8 ଡିଗ୍ରୀ, ହୀରାକୁଦରେ 41.6 ଡିଗ୍ରୀ ତାପମାତ୍ରା ହୋଇଛି ରେକର୍ଡ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ଆସନ୍ତାକାଲି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 21 ତାରିଖ ପରେ ତାପମାତ୍ରାରେ ପରିବର୍ତ୍ତନ ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।